ଗୋଟେ ବଡ଼ ଜିନିଷ ଯେ ନାଟ ମଣ୍ଡପରେ ଆଜି ବିଭୀଷଣ ବନ୍ଦାପନା ହେବ, ନାଇଁ କି? ହଁ, ନାଟ ମଣ୍ଡପରେ ଯେଉଁ ବିଭୀଷଣ ବନ୍ଦାପନା ଗରୁଡ଼ଙ୍କ ପାଖରେ ହେବ, ବାସ୍। ତେଣୁ ଇଏ ବନ୍ଦାପନା ଗୋଟେ ନିଆରା ବନ୍ଦାପନା। ମାନେ ଭଗବାନ ଯାଉଛନ୍ତି, ବିଭୀଷଣ ମଧ୍ୟ ଯେଉଁ ତ୍ରେତୟା ଯୁଗରେ ବିଭୀଷଣ ରାମଚନ୍ଦ୍ରଙ୍କୁ ଯେଭଳି ଭାବରେ ମାଗିଥିଲା, ରାମଚନ୍ଦ୍ରଙ୍କୁ ସେ ନିବେଦନ କରିଥିଲା, ପ୍ରଭୁ ଆପଣ ଲଙ୍କାର ଅଧିପତି ହୁଅନ୍ତୁ ଏବଂ ରହିଯାଆନ୍ତୁ, ଆମ ରାଜ୍ୟଟା କେମିତି ସୁଧୁରି ଯାଉ। ସେ କହିଥିଲେ କ'ଣ ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମୋ ପାଇଁ ମୋ ଜନ୍ମ ମାଟି, ମୋ ଜନ୍ମଭୂମି ମୋ ପାଇଁ ମହାନ। ତେଣୁ ଏଇ ଭାବଧାରାରେ ବିଶ୍ୱାସୀ ପ୍ରଭୁ ଜଗନ୍ନାଥ କଳିଯୁଗରେ ବର୍ଷରେ ଥରେ ଯାଉଛନ୍ତି ତାଙ୍କର ଜନ୍ମସ୍ଥାନକୁ, ମହାବେଦୀକୁ, ଆଡ଼ପ ମଣ୍ଡପକୁ। ଆଟପ ମଣ୍ଡପକୁ ସିଂହଦ୍ୱାର ବନ୍ଦ ହେଇଯାଇଛି, ସିଂହଦ୍ୱାର ବନ୍ଦ ହେଇଯାଇଛି। ପ୍ରଭୁ ଯାଇନାହାନ୍ତି ସେ ଯାକେ, ବନ୍ଦ ହେଇଗଲାଣି। ତେଣୁ ଗୋଟେ ମାନେ କିଭଳି ଭାବରେ ଗୋଟେ ଅଭିମାନ, ପ୍ରତ୍ୟେକ ସ୍ୱାମୀର ସ୍ୱାମୀ ପ୍ରତି ସ୍ତ୍ରୀର ଯେଉଁ ସ୍ୱାଭିମାନ, ଅଭିମାନ, ଏ ଅଭିମାନର ଗୋଟେ ନିଛକ ଚିତ୍ର ଏଠି ପରିଲକ୍ଷିତ ହେଉଛି। ଯଦି ଏ ପ୍ରକାରର ଅଭିମାନ ନ ରହିବ, ସ୍ୱାଭିମାନ ରହିବ, ମୁହଁ ଫୁଲେଇବା ନ ରହିବ, ତାହେଲେ ଦୁଇ ଜଣଙ୍କ ଭିତରେ ପ୍ରେମଟା ସେତେ ନିବିଡ଼ ହେବ ନାହିଁ। ଏଠି ଉଭୟଙ୍କ ଭିତରେ ପ୍ରେମକୁ ନିବିଡ଼ କରିବା ପାଇଁ, ନାରୀ ପୁରୁଷ ଭିତରେ ପ୍ରେମକୁ ସାକାର କରିବା ପାଇଁ ପ୍ରେମକୁ ଶ୍ରେଷ୍ଠ କରିଦିଆହେଇଛି। କାହିଁକିନା ଭଗବାନ ଜଗନ୍ନାଥ ହେଉଛନ୍ତି ଭାରି ବିଳାସ ପ୍ରିୟ ଠାକୁର। ଖାଇବାକୁ ଯେତିକି ଭଲ ପାଆନ୍ତି, ଖୋଇବାକୁ ମଧ୍ୟ ସେତିକି ଭଲ ପାଆନ୍ତି। ଆପଣ ଯଦି ଆନନ୍ଦ ବଜାରକୁ ଯିବେ, ଆପଣ ହାତ ପୁରେଇକି ଟିକେ ଟିକେ ଖାଇଲେ ବି ଆପଣ ପେଟ ପୁରିଯିବ। ସେ କାହାକୁ ମାନେ ଭୋକରେ ରଖିବାକୁ ଦିଅନ୍ତି ନାହିଁ। ଆପଣ ଯେଉଁ 56 ପଉଟି ଭୋଗ ଏଭଳି ଭାବରେ ଶଙ୍ଖୁଡ଼ି ନିଶଙ୍ଖୁଡ଼ି ମିଶିକିରି ହାତ ନଶୁକୁଣୁ ଆଉ ଗୋଟିଏ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଧୂପ, ଏଇ ଯେଉଁ ଧୂପ, ଏ ଧୂପକୁ ଦେଖିଲେ ଆପଣ ଜାଣିପାରିବେ ଇଏ କେଡ଼େ ଖାଦ୍ୟପ୍ରିୟ ଦେବତା, ଅଳଙ୍କାର ପ୍ରିୟ ଦେବତା, ବସ୍ତ୍ର ପ୍ରିୟ ଦେବତା, ବିଳାସ ପ୍ରିୟ ଦେବତା, ଭୋଗର ଦେବତା। ତାହା ହିଁ ସତ୍ୟ। ସେ ହେଉଛନ୍ତି ପରମ ବ୍ରହ୍ମ ଜଗନ୍ନାଥ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି ଲଣ୍ଡଭଣ୍ଡ ହେଇଗଲେଣି, ବ୍ୟତିବ୍ୟସ୍ତ ହେଇଗଲେଣି, କାରଣ ସିଂହଦ୍ୱାର କବାଟ କିଳା ସରିଲାଣି। ଲକ୍ଷ୍ମୀ ଠାକୁରାଣୀ କେତେ ରାଗିଛନ୍ତି ଖାଲି ଚିନ୍ତା କରନ୍ତୁ। ସେଇ ଚିନ୍ତା ଭିତରେ ଯଦି ବା ଜଗନ୍ନାଥଙ୍କ ମୁଖକୁ କର୍ପୂର ରେଖରେ ପୋଛା ଯାଇଛି, ତଥାପି ଆପଣମାନେ ପରିଷ୍କାର ଭାବରେ ନିର୍ନିମେଷ ନୟନରେ ଜଗନ୍ନାଥଙ୍କର ମୁଖକୁ ଦେଖନ୍ତୁ, ଆଖିକି ଦେଖନ୍ତୁ, ମୁହଁ ଝାଉଁଳି ଯାଇଛି, ଆଖି କଳା ପଡ଼ିଯାଇଛି। ତାର ମୁଖ୍ୟ କାରଣ ନା ମୁଁ ଯାହା କରିଛି ଅନ୍ୟାୟ କରିଛି। ଆରେ ମୁଁ ବୁଲିବାକୁ ଗଲି, ମୋ ସ୍ତ୍ରୀ କି ବୁଲେଇ ନେଇ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଯଦି ବା ବଳଭଦ୍ର ସୁଭଦ୍ରା ଏବଂ ଏପଟେ ଆଉ ମୋର ଅଲଗା ରଥ ବଡ଼ ଭାଇ ଯାଉଛନ୍ତି, ତାହେଲେ ଆଉ ଗୋଟେ ରଥରେ କ'ଣ ମୁଁ ମୋ ସ୍ତ୍ରୀ କି ନେଇପାରିନଥାନ୍ତି କି? ନେଇପାରିନାହାନ୍ତି। ପ୍ରଭୁ ବେଶ ହେଇଛନ୍ତି, ଟାହିଆ ଲାଗିଛି। ପ୍ରଭୁ କେତେବେଳେ ଆପଣ ଦେଖିବେ ଡାହାଣକୁ, କେତେବେଳେ ବାଁକୁ, କେତେବେଳେ ଡାହାଣ ଆଖିରେ ଚାହୁଁଛନ୍ତି, ଟିକେ ଇଙ୍ଗିତ ଦେଉଛନ୍ତି ଲକ୍ଷ୍ମୀ ଆସିଲ କି, କେତେବେଳେ ବାଁ ଆଖିରେ ନିର୍ନିମେଷ ନୟନରେ ଚାହୁଁଛନ୍ତି, ଲକ୍ଷ୍ମୀ କ'ଣ ଆସିଗଲା, ଆସିଗଲା, ଆସିଗଲ କି? ନୃପନନ୍ଦିନୀ ମୋତେ ଦୟା ନ କଲୁ, ଦୁଃଖ ଦେଇନ ପ୍ରିୟା ଦୂରେ ରହିଲୁ। ହେ ବରୁଣ ରାଜାର ଝିଅ, ମୁଁ ସିନା ନନ୍ଦଗୌଡ଼ର ପୁଅ, ତମେ ବରୁଣ ରାଜାର ଝିଅ, ତମେ କ'ଣ କଲ ନା ମତେ ଦୁଃଖ ଦେଇକିରି ତମେ ଦୂରରେ ରହିଲ। ଲାବଣ୍ୟ ନିଧେ ଆରେ କେତକୀ ଗୋରୀ, ନବ ପଞ୍ଚ ଭୁବନେ କେ ତୋତେ ସରି। ତୁ ଲାବଣ୍ୟର ନିଧି, ଅତ୍ୟନ୍ତ ସୌନ୍ଦର୍ଯ୍ୟବତୀ, ଅତ୍ୟନ୍ତ ସୁନ୍ଦରୀ ମା, ତୋ ଭଳିଆ ସୁନ୍ଦରୀ ଏ ଜଗତରେ କେହି ନାହାନ୍ତି। ଯଦି ତମ ହେ ମା ପାର୍ବତୀଙ୍କୁ ତମ ସହିତ ତୁଳନା ଦିଆଯିବ, ପାର୍ବତୀ ତୁ ସମକକ୍ଷ ହେବେନି, କାରଣ ସିଏ ଅର୍ଦ୍ଧ ନାରୀଶ୍ୱର, ଅଧା ପୁରୁଷ ଅଧା ସ୍ତ୍ରୀ। ହେ ମା, ଯଦି ସରସ୍ୱତୀଙ୍କୁ ଦିଆଯିବ ତାହେଲେ ସେ ବଲବଲି, ତାଙ୍କୁ ମଧ୍ୟ ତମ ସହିତ ସମକକ୍ଷ ହେଇପାରିବେନି। ଯଦି ରତିକି ତୁଳନା ଦିଆଯିବ ତାହେଲେ ରତିଟା ହେଉଛି ବିଧବା, ତାର ସ୍ୱାମୀ ନାହିଁ। ପ୍ରଭୁ ଖାଲି ଆଗକୁ ପଛକୁ କଡ଼କୁ ଘରକୁ ପୁରେଇ ଦଉନି ସ୍ତ୍ରୀ, କ'ଣ କରିବେ ବିଚରା, ଲଣ୍ଡଭଣ୍ଡ ହଉଛନ୍ତି ଦଇତାପତିଙ୍କ ସାଙ୍ଗରେ। ଆଏ ଲକ୍ଷ୍ମୀ, ତମେ ଆସୁନ କାହିଁକି? ଭେଟ ମତେ ହବନି, ଏତେ ରାଗ ତମର? ଗଜପତି ମହାରାଜ ପରା ଭେଟ କରେଇଦେଲେ, ତମେ ପରା ଚାହାଣୀ ମଣ୍ଡପରେ ଚାହିଁଥିଲ, ଏବେ ରୋଷଶାଳା ନିକଟରେ ଥିବା ଭେଟ ମଣ୍ଡପରେ ଆସି ବିରାଜମାନ କର। ତୋହର ଗୁଣଧନ ମନେ ପଡ଼ିଲେ ଦେହକେ ଧରିପାରେ ମର୍ତ୍ତ୍ୟ ମଣ୍ଡଳେ। ଚାତକ ପକ୍ଷୀ ଯେନେ ନୀରକୁ ଚାହିଁ, ଜଗି ବସିଛି ପ୍ରିୟା ତୋତେ ଅନାଇ। ତୋର ଗୁଣ ଗୁଡ଼ାକ ଖାଲି ମୁଁ ବର୍ତ୍ତମାନ ସ୍ମରଣ କରୁଛି ଲକ୍ଷ୍ମୀ। ଚାତକ ପକ୍ଷୀ ଯେମିତି ସ୍ୱାତି ନକ୍ଷତ୍ରର ମେଘକୁ ଚାହେଁ, ମୁଁ ଅପେକ୍ଷା କରିଛି ଲକ୍ଷ୍ମୀ, ତମେ କେତେବେଳେ ଆସିବ, ତମେ କେତେବେଳେ ଆସିବ। ଲକ୍ଷ୍ମୀ ଠାକୁରାଣୀ ସେପଟେ ବିଚାର କରୁଛନ୍ତି, ଚଉଠି ରାତିରୁ ପଳେଇଥିବା ପୁରୁଷଟା ଗୋଟେ ପୁରୁଷ, ସେ ପୁରୁଷ ଯୋଗ୍ୟ। ବିଚାର କରନ୍ତୁ, ଯିଏ ପୁରୁଷୋତ୍ତମ। ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏ ମନ୍ଦିରରେ ଦିଅଙ୍କୁ କୁହାଯାଉଥିଲା ପୁରୁଷୋତ୍ତମ ଏବଂ ଏହା ଥିଲା ପୁରୁଷୋତ୍ତମ କ୍ଷେତ୍ର। ତାପରେ ହେଲେ ଇଏ ଜଗନ୍ନାଥ, ଜଗନ୍ନାଥ ଧାମ। ଭଞ୍ଜ କହୁଛନ୍ତି, ନଟନାଗର ହେ ଏରିତେ କାହୁ ଶିଖିଲ, ନଟନାଗର ହେ ଏରୀତି କାହୁ ଶିଖିଲ, ଚନ୍ଦ୍ର କୁମୁଦ ରାୟ ପ୍ରୀତି କଲା, ବେଳକୁ ଭାସ୍କର ହେଲ, ନଟନାଗର ହେ ଏ ରୀତି କାହୁଁ ଶିଖିଲ। ଏବେ ତ ଆଜି ଦେଖିଥିଲେ ପୂର୍ଣ୍ଣଚନ୍ଦ୍ର, ଚନ୍ଦ୍ର ସହିତ କୁମୁଦର ମିଳନ ହେଲା ସମୟରେ। ଆରେ ତମେ କଇଁ ଫୁଲ, ତମେ ଚନ୍ଦ୍ର ହବ କଣ, ତମେ ସୂର୍ଯ୍ୟ ହେଇଗଲ। କାରଣ ସୂର୍ଯ୍ୟ ଆସିଗଲେ କଇଁ ଫୁଲ ମଉଳି ଯିବ। ମା ଆସିଲେ, ମାଙ୍କର ଟିକେ ଛବି ଦୃଶ୍ୟମାନ ହେଲା, ଦିବ୍ୟ ମୂର୍ତ୍ତି ମାଙ୍କର। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାମ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣା।